ଆଜି ସକାଳୁ ଏଟା ମୁଇଁ ଉଠି ଉଠା କରି ଏଁ କେଁ ରେତି କରି ଏଟା ପଲେଇ ଆଇଛେ ମହୁଲ ଝାର ନିକେ ମହୁଲ ବେଟବାର ଲାଗି। ଆରୁ ଆମର ମହୁଲ କହି ମାନେ ମହୁଲ ପଡ଼ବାରଟା ବି କମି ଗଲାନ। ଆଉ ଯେନ୍ ହିସାବେ ମହୁଲ ପଡ଼ବାରଟା କମୁଛେ, ଆଉ 2-4 ଦିନ ଭିତରେ ଆଉ ବିଲକୁଲ ନି ପଡ଼ନ ବାଇ ଲାଗୁଛି। ଆମର ମହୁଲ ଝାରା ବି ଗୁଟେ ପୁରୁଣା ଜିନିଷଟେ ଅଛେ, ଚାଲ ତମକୁ ଦେଖଉଛେ। ଇଟା ସେ ପୁରୁଣା ଜିନିଷ ହେ ଯେନ୍ଟା କି କୁସେର ପେରାସନ ଘନା। ଇଟା ଭାଇ ସେ ଆଗଲୋ ପୋଡ ବଲଦ ଥିନ୍ ବାନ୍ଧି କରି କିନ୍ଦ୍ରେ କରି ଯେତେବେଲେ କୁସେର ପେରୁଥିଲେ ସେତେବେଲର ଜିନିଷ ହେ। ଇହାଦେ ତ ସବୁ କୁସେର ମେସିନ ରେ ପେରୁଛନ୍, ହେତାର ଲାଗି ଇଟା କିଏ ନି ପଚରାବାର ଯେ କାନ୍ଥି ତରେ ପଡ଼ିଛେ। ଘରକେ ଆସିଲେ ଆମର ବାରି ପାଖର ମୁନଗା ଗଛ ଉପରକେ ଦେଖିଲି, ବିଲେଇ ଦୁଇଟା ଗଛ ଉପରେ ମାର ହଉଥିଲେ। ଆଜି ଯେନ୍ ହିସାବେ ଖରା ହଉଛେ, ଟିକେ କାମ କରିଦେଲେ ଯେତେ ଝାଲ ଦଉଛେ ତ ନି କହନ। ମୁଇଁ, ନିଖିଲ, ଶୁଭମ କରି ଗାଡ଼ି ଧରି କରି ବାହାରି ଯାଏସୁ ଇଟା ନଦୀକେ ଗାଧି ଯିବାର ଲାଗି। ନଦୀକେ ତ ପୁରା ଗାଡ଼ି ନେଇ ଯାଏ, ଆମତଲ ନ ଗୁଟେ ରଖିଦେସୁ, ଇଟା ଫେର ଚାଲତ ଯାଉଛୁ ଆମେ। ନିଖିଲ ତ ଡେଇ କରି ଗୁଟେ ଆମ୍ ଟୁଲି ପକାସି, ନି ଟୁଲ ଗାଲି ହେବେ ବୋଲସି ଯେ ମତେ ଧରେଇ ଦେସି। ଆଜିକା ତ ନଦୀ କା ପେନ୍ ଆସୁଥିଲା, ବହୁତ ଦିନ ହେଇଥିଲା ନ ନଦୀ କା ନି ଗାଧୁଥି, ତ ଆଜିକା ଘଣ୍ଟାଟେ ପୁରା ଗାଧି ପକାସୁ। ଗାଧି ସାରିଲା ପରେ ଆମେ ପଲେଇ ଆସୁ ଘରକେ। ସନ୍ଧ୍ୟାରେ ଏଟା ମୁଇଁ ବାହାରି ଯାଇଛେ ଆମର ଗାଁର ଧିବାପଡ଼ା ନିକେ ନାମ ଯଜ୍ଞ ଦେଖି ଯିବାର ଲାଗି। ସନ୍ଧ୍ୟାରେ ଦଲ ମାନେ ନାଇଁ ଆସିଥିସନ୍ ତ ଏଟା ବୈତାଲଘଟା କୀର୍ତ୍ତନ ପାର୍ଟି ଦର୍ଶନ କରବାର ଲାଗି ଆସିଥିସନ୍। ଆରୁ ବହୁତ ବଢିଆ କୀର୍ତ୍ତନ କରୁଥିଲେ।